ସରକାରୀ ନିୟମ ଅନୁଯାୟୀ ଯେକୌଣସି ସରକାରୀ କାର୍ଯ୍ୟରେ ଆଗ ସୂଚନା ଫଳକ ଲାଗିଲା ପରେ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏମିତିକି ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯଦି ସୂଚନା ଫଳକ ନଥାଏ ତେବେ ବିଲ୍ ହେଉନଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବଡସାହି ବ୍ଲକ୍ ପରିସରରେ ଚାଲିଥିବା ପାଚେରୀ କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଭଲ ଭାବରେ ଦେଖନ୍ତୁ, କାର୍ଯ୍ୟ ଆରମ୍ଭରେ ଆଉ ଶେଷରେ ଏବଂ ବ୍ଲକର ଫାଟକ ସମ୍ମୁଖରେ ଯେକୌଣସି ଜାଗାରେ ନାହିଁ ଫଳକ। ଖୋଦ୍ ବିଡିଓଙ୍କ ଆଖି ଆଗରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଆକଳରେ କାର୍ଯ୍ୟ ହେଉଥିଲେ ମଧ୍ୟ ନାହିଁ ଏଠି ସୂଚନା ଫଳକ। ଏହି ପାଚେରୀରେ ବ୍ୟବହାର କରାଯାଉଥିବା ଇଟାଗୁଡ଼ିକୁ ଦେଖିଲେ କେତେ ନିମ୍ନମାନର କାର୍ଯ୍ୟ ଚାଲିଛି ତାହା ସମସ୍ତେ ଜାଣିପାରିବେ। ଏହି ପାଚେରୀରେ ବ୍ୟବହାର କରାଯାଉଥିବା ଇଟାଗୁଡ଼ିକୁ ଦେଖିଲେ କେତେ ନିମ୍ନମାନର କାର୍ଯ୍ୟ ଚାଲିଛି ତାହା ସମସ୍ତେ ଜାଣିପାରିବେ। ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ମୋ ସରକାର ଓ 5Tର ନିୟମକୁ ବଡସାହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଖାତିର କରୁଥିବା ଦେଖିବାକୁ ମିଳିଛି। ତେବେ ଏ କ୍ଷେତ୍ରରେ ବଡସାହି ବ୍ଲକ୍ ବିଡିଓ ଦିଲୀପ ମହାରଣାଙ୍କ ପାଇଁ ମୋ ସରକାର ଓ 5Tର ସଚିବ କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।